ଘର ବାହାରେ ପ୍ରବଳ ଗୁଳୁଗୁଳି ଗରମ ଆଉ ସମସ୍ତଙ୍କର ଛୋଟରୁ ବଡ଼ ଆଇସ୍କ୍ରିମ୍ ଖାଇବାର ମନ। ଚାଲନ୍ତୁ ଆଜି ବନେଇବା ଏମିତି ବିନା କ୍ରିମ୍, ବିନା ଆପଣଙ୍କର କଣ୍ଡେନ୍ସ ମିଲ୍କ, ବିନା କେମିକାଲରେ ଏମିତି କେମିକାଲ ଫ୍ରି ଆଇସ୍କ୍ରିମ୍, ଯେଉଁଟାକି ଆପଣଙ୍କର ସମସ୍ତଙ୍କ ଘରେ ଅଛି, ଇଜିଲି ଆପଣମାନେ ବନେଇ ପାରିବେ। ଗୋଟେ ଆଇସ୍କ୍ରିମ୍ 50-60 ଟଙ୍କା ଦେଇ କିଣିବା ବଦଳରେ ଆପଣମାନେ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚୟ ଆପଣମାନେ ବି ଏମିତି ଆଇସ୍କ୍ରିମ୍ ବନେଇ ପିଲାମାନଙ୍କୁ ଦେଇପାରିବେ ବା ବଡ଼ମାନେ ବି ଖାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ପର୍ପଲ୍ କଲର୍ର ଆମ୍ବ ଏମିତି ନେଇଥିଲି। ଦେଖନ୍ତୁ, ଗୋଟେ ନୂଆ ଆମ୍ବ ଗଛ ଜଣେ ଲଗେଇଥିଲା ପୁଅର ସାଙ୍ଗ, ତ ସେଠୁ ନେଇ ଆସିଥିଲି। ଦେଖୁଛି କାଟିକି ତା'ର ଟେଷ୍ଟ କେମିତି ଅଛି। ଆଉ ସ୍ମେଲ୍ଟା ଟିକେ ଯେଉଁ ଆମ୍ବ ନେବେ ନା, ଭଲ ଯେମିତି ସ୍ମେଲ୍ ଥିବ, ଯେଉଁଟାକି ଆମକୁ ଆଉ ସେଣ୍ଟ ସେଥିରେ ବା କିଛି ଏସେନ୍ସ ଦେବାକୁ ପଡ଼ିବନି ବା କିଛି କେମିକାଲ ଏଥିରେ ଆମେ ଆଡ଼୍ କରିବାନି। କଲର୍ ବି ଟିକେ ଭଲ ହେଇଥିବ, ଯେମିତି ପୁରା ୟେଲୋ କଲର୍ ବା ରେଡ଼୍ କଲର୍ ଟାଇପ୍ର ଆସୁଥିବ, ସେମିତି ଆମ୍ବ ଦେଖିକିରି ନେବେ। ତ ମୁଁ ପ୍ରଥମେ ଟିକେ ଆମ୍ବଟା ଚାଖିଥିଲି ଫ୍ରେଣ୍ଡସ୍, ବହୁତ ମିଠା ଅଛି ଆଉ ତା'ର ସ୍ମେଲ୍ ବି ବହୁତ ଭଲ ଅଛି। ଆପଣମାନେ ପ୍ରଥମେ ଯେଉଁ ଆମ୍ବକୁ ନେବେ ନା, ତାକୁ ଏମିତି ଦେଖନ୍ତୁ କେତେ ପତଳା ଟାକୁଆ ଅଛି, ଏଥିରେ ଏମିତି ଆମେ କଟିଂ କରିଦେବା। ଏମିତି ଆଉ ଗୋଟିଏ ଆମ୍ବ ଥିଲା, ତ ଏମିତି ଏଥିରୁ ବି ଦେଖନ୍ତୁ, ବେଶୀ ମୁଁ ଆମ୍ବ ଆଣିନଥିଲି, ତିନିଟା ଆମ୍ବ ଆଣିଥିଲି, ସେଥିରୁ ଗୋଟେ ଖାଇ ଦେଇଥିଲି, ହେଲେ ଦୁଇଟା ଆମ୍ବରେ ମୁଁ ଏଠି ବନେଇଛି। ତ ଆପଣଙ୍କର ମେମ୍ବର ହିସାବରେ ଆପଣ କମ୍ ବେଶୀ ବନେଇ ପାରିବେ। ଏବେ ତାକୁ ଦେଖନ୍ତୁ, ଏମିତି ଆମେ କଟିଂ କରିଦେବା ସବୁଯାକ ଆମ୍ବ। ଏଇ ଆମ୍ବ ବି ଟିକିଏ କଞ୍ଚା ଥିଲା, ହେଲେ ବି ବହୁତ ମାନେ ମିଠା ଅଛି, ଖାଇଲେ ବହୁତ ମିଠା ଲାଗୁଛି, ତା ସ୍ମେଲଟା ବି ବହୁତ ବଢ଼ିଆ ଅଛି। ତ ଆପଣମାନେ ଯେତେବେଳେ ନେବେ, ସେଣ୍ଟେଡ଼ ଆମ୍ବ ଆଉ ଏମିତି ଟିକେ କଲରଫୁଲ୍ ବାଲା ଆମ୍ବ ଦେଖିକରି ନେବେ। ଯେମିତିକି ପେଜୁଆ ଆମ୍ବ ଗୁଡ଼େ ଥାଏ, ଚେରୁଆ ଆମ୍ବ, ସେଭଳିଆ ନେବେନି। ଏବେ ତାକୁ ଆମେ କ'ଣ କରିବା, ଏମିତି ଛୋଟ ଛୋଟ କଟ୍ ଲଗାଇଦେବା। ଦେଖନ୍ତୁ, ସବୁ ପିସ୍ ଗୁଡ଼ିକ ଏମିତି କଟ୍ ଲଗାଇଦେଲେ ଆମକୁ ଚାମଚରେ ବାହାର କରିବାକୁ ସୁବିଧା ହେବ। ଆଉ ତାପରେ ଏଇ ଯେଉଁ ପିସ୍ ଗୁଡ଼ିକ ଆପଣ କିଛି ଡେକୋରେଟ୍ କରିବା ପାଇଁ ବି ରଖିନେବେ। ତ ଏମିତି ସେଥିପାଇଁ ଏମିତି ତାକୁ ତେରଛା ତେରଛା କରି କଟିଂ କରିଦେବା, ହେଲେ ଆମର ଭଲ ଭାବରେ ରସ ଗୁଡ଼ିକ ବା ଆମ୍ବର ଗୁଦା ଗୁଡ଼ିକ ବାହାରିଯିବ। ଏବେ ତାକୁ ଏମିତି ସବୁ ଯାକ କଲା ପରେ ତାପରେ ଆମେ ତାକୁ ଆମ୍ବକୁ ଯେଉଁ ଟାକୁଆ ଗୁଡ଼ିକ ଥିବ, ତାକୁ ସାଇଡ଼ରୁ ବି ଏଭଳିଆ ଚୋପା ସାଇଡ଼ରୁ ବି ବାହାର କରିଦେବା। ଏବେ ଆରାମସେ ଆପଣମାନେ ଏମିତି ଚାମଚର ସାହାଯ୍ୟରେ ସବୁଯାକ ଏମିତି ଦେଖନ୍ତୁ ବାହାର କରିଦେବେ, ସବୁ ପଲ୍ପ ଗୁଡ଼ାକ ବାହାରିଯିବ। ଏବେ ଗ୍ରାଇଣ୍ଡର ଜାର୍ରେ ଦେଇକରି ତାକୁ ଏମିତି ବାହାର କରିନେବା। ଆଉ କିଛି କିଛି ଯେଉଁ ଟୁକୁଡ଼ା ଖଣ୍ଡ ନା, ତାକୁ ଡେକୋରେଟ୍ ପାଇଁ ଆପଣମାନେ ରଖିଦେବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମର ଏ ଗୋଟେ ପିସ୍ରେ ମୁଁ ସବୁ ଯାକ ଆମ୍ବ ଏମିତି ବାହାର କରିଦେଲି। ଆମ୍ବ ଟିକେ ଭଲ ପାଚିଲା ଥିଲେ ନା, ଆରାମସେ ବାହାରିଯିବ, ଆପଣଙ୍କୁ ବେଶୀ ତକଲିଫ ପଡ଼ିବନି। ଯେଉଁଟାକି ଆପଣମାନେ 60-70 ଟଙ୍କା ଦେଇ ମାର୍କେଟରେ ଖାଉଛନ୍ତି ନା, ବିଲକୁଲ ଆପଣଙ୍କୁ ଆଉ କିଣିବାକୁ ପଡ଼ିବନି। ଏମିତି ଆରାମସେ 5ରୁ 6 ଘଣ୍ଟା ଭିତରେ ଆପଣମାନେ ଘରେ ବନେଇ ପାରିବେ ବା ଓଭର ନାଇଟ୍ ଏମିତି ଛାଡ଼ିଦେବେ ଫ୍ରିଜରେ, ହେଲେ ଆପଣଙ୍କର ବଢ଼ିଆ ଆଇସ୍କ୍ରିମ୍ ବନିଯିବ। ଏବେ ଦେଖନ୍ତୁ, ଏମିତି ସବୁଯାକ ଆମ୍ବକୁ ମୁଁ ଏଥିରେ ଏମିତି ନେଇଗଲି। ଆପଣଙ୍କର ଯେଉଁ ଆମ୍ବ, ଏଇ ପର୍ପଲ୍ କଲର୍ ଆମ୍ବ, ୟା ନାଁଟା କ'ଣ ଫ୍ରେଣ୍ଡସ୍ ମୁଁ ତ ଭୁଲିଗଲି, ଆପଣମାନେ ୟାକୁ ନେଇପାରିବେ, କିମ୍ବା ଯେଉଁ ବାଇଗଣ ପଲେଇ ଯେଉଁଟା ଆମ୍ବ ଥିବ, କିମ୍ବା ଏମିତି ଆମର ଦେଶୀ ଆମ୍ବର ବି ଗୋଟେ ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଥାଏ ବା ଟେଷ୍ଟ ବି ଥାଏ, କଲର୍ ବି ସୁନ୍ଦର ଆସେ, ତାକୁ ଦେଖିବି ଆପଣମାନେ ନେଇପାରିବେ। ଖଟାଳିଆ ଆମ୍ବ ନେଲେ ଟିକେ ଆଇସ୍କ୍ରିମ୍ ଭଲ ଆସେନି, ତାକୁ ଖଟା ଖଟା ଲାଗେ, ଯେତେ ଚିନି ଦେଲେ ବି ତାର ଗୋଟେ ଏତେ ଟେଷ୍ଟ ଆସେନି। ଏବେ ସବୁଯାକ ଆମେ ଗୁଦା ଗୁଡ଼ା ବାହାର କରି ତାକୁ ଭଲ ଭାବରେ ଏମିତି ସ୍ମୁଥ୍ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏମିତି ଦେଖନ୍ତୁ, ସବୁ ପେଷ୍ଟ ବନେଇଦେବା। ଯଦି ସେଥିରେ ବି କିଛି ଟୁକୁଡ଼ା ରହିଯାଇଥାଏ, ହେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଅଧିକାଂଶ ଯେମିତି ଏମିତି ପୁରା ହେଇଯାଇଥିବ। ବାଇଚାନ୍ସ ଏଠି ଯଦି ଖଣ୍ଡେ ଅଧେ ଯଦି ଥିବ, ହେଲେ ବି ତାକୁ ଛାଡ଼ିଦେବେ। ତ ଏମିତି କିଛି ଚାନ୍ସ ବି ଖାଇଲା ବେଳେ ପାଟିରେ ଆସିଲେ ନା, ବହୁତ ବଢ଼ିଆ ଲାଗେ। ଏବେ ଫ୍ରେଣ୍ଡସ୍, ତାକୁ ଏମିତି ଆମେ ସାଇଡ଼୍ କରିଦେବା। ଏଇଠି ମୁଁ ଅଧା ଲିଟର ଗୋଟେ ପ୍ୟାକେଟ୍ ନେଇଥିଲି କ୍ଷୀର। କ୍ଷୀର ତ ଏମିତି ସମସ୍ତଙ୍କର ଥିବ, ଯଦି କ୍ଷୀର ନଥିବ ଆପଣ ଅମୁଲ ପାଉଡ଼ରରେ ବି ଆରାମସେ କରିପାରିବେ। ଏକୁ ଆମେ କ'ଣ କରିବା, ଗ୍ୟାସ୍ ଅନ୍ କରିକି ବସେଇଦେବା। ମୁଁ ଏମିତି ଆଗରୁ ତାକୁ ମାରିକିରି ରଖିଦେଇଥିଲି, ଅଧା ଲିଟରକୁ ପୁରା ଏକ ପା ଯେମିତି କରିଦେଇଛି। ତାପରେ ଏଠି ଆମେ ଦେଇଦେବା ଗୋଟେ କପ୍ ଚିନି। ଏମିତିକି ଆମ୍ବ ମୋର ବହୁତ ମିଠା ଅଛି, ସେଥିପାଇଁ ମୁଁ ଗୋଟେ କପ୍ ଚିନି ଦେଇଦେଲି। ଏବେ ସମସ୍ତଙ୍କ ଘରେ ତ ଏମିତି କଷ୍ଟାର୍ଡ଼ ପାଉଡ଼ର ଥିବ, ତ ସେ କଷ୍ଟାର୍ଡ଼ ପାଉଡ଼ର ନେଇଯିବା, ଯେଉଁଟାକି ଆମକୁ ଏସେନ୍ସ ଦେବାକୁ କିଛି ପଡ଼ିବନି। ତ କିମ୍ବା ଅଳେଇଚ ଯେମିତିକି ଏସବୁ କିଛି ଦେବେନି ଆପଣମାନେ। ଏଥିରେ ଭାନିଲାର ଏସେନ୍ସ ଅଲରେଡ଼ି ମିକ୍ସ ଥାଏ, ତ ଆଉ କିଛି ଆପଣଙ୍କୁ ଦେବାକୁ ପଡ଼ିବନି। ଏବେ କ୍ଷୀର ଫୁଟି ଆସିଲା ବେଳକୁ ଲଗାତାର ଏମିତି ଆମେ ଚଲେଇ ନେବା। ତାପରେ ଆମେ ଯେଉଁ ଗୋଳିକି ରଖିଥିଲେ ନା କପ୍ରେ, ଏଇ କଷ୍ଟାର୍ଡ଼ ପାଉଡ଼ରକୁ ଏମିତି ଗୋଳେଇ ଦେବା। ଗୋଳେଇ ଦେଇକରି ଟିକେ ମୋଟା ହେଲା ପର୍ଯ୍ୟନ୍ତ 5ରୁ 7 ମିନିଟ୍ ଆମେ ତାକୁ ଏମିତି ଲଗାତାର ଘାଣ୍ଟିବା। ତ ଫ୍ରେଣ୍ଡସ୍, ଦେଖିବେ ଧୀରେ ଧୀରେ ଯେମିତି କ୍ଷୀରଟା ତ ଏମିତି ଅଲରେଡ଼ି ଫୁଟି ଆସୁଥିଲା, ତାପରେ ଏଇଟା ବି ଆମର ବ୍ୟାଟରଟା ବି ମାନେ କ୍ଷୀର ସହିତ ପୁରା ମୋଟା ହେଇଯିବ। ଟିକେ ଟିକେ ମୋଟା ହେଇଗଲେ ତାପରେ ଆମେ ତାକୁ ଓହ୍ଲେଇବା। ତ ଏବେ ତାକୁ 4ରୁ 5 ମିନିଟ୍ ଫ୍ରେଣ୍ଡସ୍ ଆମେ ତାକୁ ଛାଡ଼ିଦେବା ଏମିତି ଟିକେ ଗାଢ଼ା ହେବା ପାଇଁ।
ଦେଖନ୍ତୁ, ଏମିତି ଫୁଟି ଆସିବ। ପୁରା ଫୁଟିଗଲେ ଭଲ ଭାବରେ, ଯେମିତି ବି ହେଉ 5 ମିନିଟ୍ 6 ମିନିଟ୍ କେତେ ଆପଣଙ୍କୁ ଲାଗିବ ଏମିତି ତାକୁ ଟିକେ ଗାଢ଼ା କରିବା ପାଇଁ। ଆଉ ଯଦି ଅଧିକା ଏଥିରେ ଦେଇଦେବେ 2 ଚାମଚ 2.5 ଚାମଚ, ଏଇଟା ବେଶୀ ମାନେ ଭାନିଲାର ଯେଉଁ ଏସେନ୍ସର ସ୍ମେଲଟା ବେଶୀ ଆସିବ, ଆଉ ବେଶୀ ମୋଟା ହେଇଗଲେ ବି ଭଲ ଲାଗିବନି। ତ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆମ୍ବ ଯେହେତୁ ଆମେ ମ୍ୟାଙ୍ଗୋର ବନାଉଛେ, ତ ଆମ୍ବର ହିଁ ବେଶୀ ଆମକୁ ସ୍ମେଲ୍ ଦରକାର। ତ ସେଥିପାଇଁ ମ୍ୟାଙ୍ଗୋର ଯେମିତି ସ୍ମେଲଟା ଦବି ନଯାଏ, ସେଇଭଳିଆ ଆପଣମାନେ ଚେଷ୍ଟା କରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏକୁ ଆମେ ଏମିତି ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। 2-3 ଫୁଟଣ କମ୍ ସେ କମ୍ ଭଲ ଭାବରେ ଫୁଟିବାକୁ ଦେବେ। ଏବେ ଫୁଟିଗଲା ପରେ ଫ୍ରେଣ୍ଡସ୍, ଆମେ ଏଠି ଗ୍ୟାସ୍କୁ ଅଫ୍ କରିଦେବା। ଏହି ସମୟରେ ଗ୍ୟାସ୍କୁ ଅଫ୍ କରି କରି ତାପରେ ଆମେ ଆମ୍ବକୁ ମିଶାଇବା। ଆମ୍ବ ଦେଲା ପରେ ଆପଣମାନେ ଆଉ ଫୁଟେଇବେନି। ଏମିତି ଅଳ୍ପ ଉଷୁମ ଥିବାବେଳେ ଆମ୍ବଟାକୁ ପକାଇଦେବେ ଆଉ ଘାଣ୍ଟି ଦେବେ। ନହେଲେ ନାହିଁ, ଆମ୍ବଟାକୁ ଯଦି ସେଥିରେ ଫୁଟେଇବେ, କ୍ଷୀର ଯେହେତୁ ପଡ଼ିଛି, ଆମ୍ବର ଯାହାହେଲେ ବି ଖଟା ଅଂଶ, ଅମ୍ଳ ଅଂଶ ରହିବ ନା, ତ ସିଏ ହେଇଯିବ ମାନେ ଛିଣ୍ଡିଲା ଟାଇପ୍ର ହେଇଯିବ। ତେଣୁ ଏମିତି ଗ୍ୟାସ୍କୁ ବନ୍ଦ କରିକରି ଏମିତି ନଖ ଉଷୁମ ଥିବା ଅବସ୍ଥାରେ ଆଉ ତାକୁ ଆମେ ଏମିତି ଗୋଳେଇବା ଗୋଳେଇବା ଭଲ ଭାବରେ, ଭଲ ଭାବରେ ଗୋଳେଇ ଗୋଳେଇ କରି ଏମିତି ମୋଟା ହେଇଯିବ। ଦେଖନ୍ତୁ, ଏବେ ଆମେ ତାକୁ କ'ଣ କରିବା? ଭଲ ଭାବରେ ମିକ୍ସ କଲା ପରେ ଏଥିରେ ଆଉ ଏବେ ବର୍ତ୍ତମାନ କିଛି ଦେବା ଦରକାର ନାହିଁ। ଫାରେ ନେକ୍ସଟ ପ୍ରୋସେସ୍ ଆପଣମାନେ ଦେଖିନିଅନ୍ତୁ। ଗ୍ରାଇଣ୍ଡର ଜାର୍ରେ ଯେତିକି ଆଉ ତା ଢାଙ୍କୁଣୀରେ ଯେତିକି ପଲ୍ସ ଲାଗିଥିଲା, ସବୁଯାକ ଆମେ ଏଥିରେ ଢାଳିଦେବା। ଢାଳି କରି ତାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ କେତେ ଥିକ୍ ଅଛି। ଏତିକି ଅନୁସାରେ ଆପଣ ରଖିବେ। ଗୋଟେ ଗୋଟେ ଆମ୍ବ ଚାମଚ ଏଥିରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏକୁ ଆପଣମାନେ ରହିବାକୁ ଦେବେ, କିଛି ଅସୁବିଧା ହେବନି। ଆପଣଙ୍କର ଆଇସ୍କ୍ରିମ୍ ଏକଦମ ରେଡ଼ିମେଡ଼ ଭଳିଆ ହେବ, ବିଲକୁଲ ଖରାପ ହେବନି। ତ ଏବେ ଫ୍ରେଣ୍ଡସ୍, ତାକୁ ମୁଁ ଥଣ୍ଡା କରିବାକୁ ଛାଡ଼ିଦେଲି। ଥଣ୍ଡା କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏତିକି ମୋଟା ହେଇଯାଇଛି। ଏବେ ଏକୁ ଆପଣ ଯେକୌଣସି ଆଇସ୍କ୍ରିମ୍ ଟ୍ରେରେ ବି ଡାଇରେକ୍ଟ ବସେଇଦେଲେ ହେବ। ଏଠି ଆମେ ଯେତେବେଳେ ରେଡ଼ିମେଡ଼ ବାଲା ଆଇସ୍କ୍ରିମ୍ ଯେମିତିକି ପାର୍ଟି ଫାଟିରେ ମିଳେ, ସେଭଳିଆ କରୁଛେ, କିମ୍ବା ଏମିତି ଆଇସ୍କ୍ରିମ୍ ଡବା ଯେତେବେଳେ ଆପଣମାନେ କିଣିକି ଆଣୁଛନ୍ତି ଆଉ ଖାଉଛନ୍ତି, ସେମିତି ଭଳିଆ ଆମେ ଆଇସ୍କ୍ରିମ୍ ବନେଇବା। ଯଦି ମୋଲର ବନାଉଛନ୍ତି, ଏବେ ଦେଇଦେବେ ବା ଡାଇରେକ୍ଟ ଆପଣଙ୍କର ହେଇଯିବ। ଏବେ ଏମିତି 3-4 ଘଣ୍ଟା ପାଇଁ ଆମେ ଫ୍ରିଜରେ ଛାଡ଼ିଦେବା। ଦେଖନ୍ତୁ, ଏତିକି ସେଟ୍ ହେଇଗଲା ପରେ ପୁଣି ତାକୁ ଏମିତି ଛୁରୀ ଫୁରୀରେ କଟିଂ କରି କରି ଆଉ ଟିକେ ଏଠି ଅଟା, 2 ଚାମଚ କଞ୍ଚା ଅଟା ଦେଇଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ମିଶାଇଦେବା। ଦେଖନ୍ତୁ, ପୁରା ମୋଟା ହେଇଗଲାଣି। ଏବେ ଏଠି ମୁଁ ବସେଇଦେଲି ଆଇସ୍କ୍ରିମ୍ ଛାଞ୍ଚରେ। ପୁଣି ଆଉ ଥରେ ଯେଉଁ ଏମିତି ଟ୍ରେ ଥାଏ ନା ଆପଣଙ୍କର କେକ୍ ଫେକ୍ ବନେଇବା ପାଇଁ, ତ ସେଥିରେ ବସେଇଦେବେ ବା ଯେକୌଣସି ଚଉଡ଼ା ପାତ୍ରରେ ଏମିତି ବସେଇଦେବେ। ଆଉ ଅବଶିଷ୍ଟ ଯେତିକି ବାଟର ମୋର ବଞ୍ଚିଥିଲା, ମୁଁ ତାକୁ ଏମିତି ଅଟା ଯେଉଁ ଆମେ ଚା ପିଇବା କପ୍ରେ ଆମେ ଦେଇ ଦେଇଥିଲେ। ଏମିତି ଟିକେ ଅଧା ଜାମ୍ ହେଇଗଲା ପରେ, ଘଣ୍ଟେ 2 ଘଣ୍ଟା ପରେ, ତାପରେ ତାକୁ ଷ୍ଟିକ୍ ଲଗେଇଦେବା। ଏବେ କ'ଣ କରିବା ଫ୍ରେଣ୍ଡସ୍? ଆଉ ଟିକେ ପଲ୍ସ ତାକୁ କଟିଂ କରିକି ଏମିତି ଆମ୍ବରେ ରଖିଦେବା। ଆଉ ଏମିତି କଟୋରା ନେଇକରି ଆପଣମାନେ ଏମିତି ଯଦି ଆପଣଙ୍କର ଆଇସ୍କ୍ରିମ୍ ବାହାର କରିବା ପାଇଁ ଏମିତି ସ୍ପୁନ୍ ନଥିବ, ହେଲେ ଏଇ ଯେଉଁ ଡଙ୍କି ନା, ଛୋଟ ଡଙ୍କିରେ ଆମେ ତରକାରୀ ହେରିକା ବାଢ଼ୁଛୁ, ସେଥିରେ ବି ଆପଣ ଏମିତି ରେଡ଼ିମେଡ଼ ଭଳିଆ ବାହାର କରିପାରିବେ। ଡେକୋରେଟ୍ ପାଇଁ ମନପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣମାନେ ଏମିତି ଛୋଟ ଟୁକୁଡ଼ା କରି ଦେଇପାରିବେ। ଆଉ ଯେଉଁଗୁଡ଼ିକ ଆମେ କପ୍ରେ ବସେଇଦେଲେ, ଦେଖନ୍ତୁ କେତେ ସୁନ୍ଦର ସେପ୍ ହେଇଛି, ଜଣାପଡ଼ିବନି ଏଇଟା ଆପଣ ଏମିତି କାଗଜ କପ୍ରେ ବନେଇଛନ୍ତି ବୋଲି। ତ ଏମିତି ଏନ୍ଜୟ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ହାପି ରୁହନ୍ତୁ। Thank you friends.